ପ୍ରବଳ ସଦିଚ୍ଛା, ସେ ପ୍ରଭୁଙ୍କୁ ଦର୍ଶନ କରିବେ, ମଙ୍ଗଳ ଆଳତୀ ଦର୍ଶନ କରିବେ। ପଚାରି ବୁଝିବା ଯେଉଁ ଭକ୍ତମାନେ ଆଜି ଉପସ୍ଥିତ ଅଛନ୍ତି ସେମାନଙ୍କର ଅନୁଭୂତି କିଭଳି ଭାବରେ ରହିଛି। ଭାଇ, କେଉଁଠୁ ଆସିଥିଲେ?
କଟକରୁ ଆସିଥିଲି।
ନା କ'ଣ?
ସନ୍ତୋଷ।
ଆଜି ପ୍ରଭୁଙ୍କୁ ଦର୍ଶନ କରିବେ ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି, କେମିତି ଅନୁଭବ କରୁ?
ମନ ଶାନ୍ତି ଅଛି ବହୁତ, ମନ ବହୁତ ଖୁସି ଲାଗୁଛି ବହୁତ।
ଭାଇ, ଆପଣଙ୍କ
କଟକରୁ ଆସିଛୁ, କଟକରୁ ଆସିଛୁ।
ନା କ'ଣ ଆପଣଙ୍କ?
ମିଥୁନ ବେହେରା।
ଆଜି ଏଇ ମୁହୂର୍ତ୍ତରେ ଆସିକି ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବା, ଏ ଅଭିଳାଷ ବା ମନ କାହିଁକି ଚାହିଁଲା?
ବହୁତ ଇଚ୍ଛା ଥିଲା ଆଜି ଆସିକି ଦର୍ଶନ କରିବା। ସଂକ୍ରାନ୍ତି ଆଜି, କାଳିଆକୁ ଦର୍ଶନ କରିବାକୁ ବହୁତ ମନ ଆକର୍ଷିତ ଥିଲା, ସେଥିପାଇଁ ଆସିଛୁ।
ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣ ଆସନ୍ତି ନା ଆଜି ସଂକ୍ରାନ୍ତି ବୋଲି?
ଆଜି ଆସିଛୁ।
ପ୍ରଭୁଙ୍କୁ ଯେତେବେଳେ ଦ୍ୱାର ଖୋଲା ନାହିଁ, ପ୍ରଭୁଙ୍କୁ ଦର୍ଶନ କରିବେ, ଦ୍ୱାରଫିଟା ନୀତି ବର୍ତ୍ତମାନ ଅନୁଷ୍ଠିତ ହେବ, ଆପଣ ଅପେକ୍ଷା କରିଛନ୍ତି, କେମିତି ଅନୁଭବ କରୁଛନ୍ତି?
ତ କିଛି ନାହିଁ, ଲେଟ୍ ହେଲେ ଚଳିବ, ଦର୍ଶନ କରିବା ବୋଲି ଆସିଛୁ ଆଉ।
ଆଗରୁ କେବେ ଆସିଛନ୍ତି ଶ୍ରୀକ୍ଷେତ୍ର?
ଆସିଛୁ, ଆସିଛୁ, ଆସିଛୁ।
ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ମନ ଭିତରେ ଆଗ୍ରହ କାହିଁକି ଆସେ?
ତ କାଳିଆର ଡୋରି ଲାଗେ, ଆଉ ଅଚାନକ ବସିଥିବୁ, ଡୋରି ଲାଗିଲେ ପଳେଇ ଆସୁ ଦର୍ଶନ କରିବାକୁ। ଏମିତି ରାତି ରାତି କାଲିଠୁ ଆସିଛୁ ଦର୍ଶନ କରିବାକୁ, କାଲିଠୁ ଆସିଛୁ, ରାତିରେ ଏଠି ସେଠି ଅଛି, ଏମିତି ଦର୍ଶନ କରିବୁ ବୋଲି, ଦର୍ଶନ କରିକି ତ ଯିବୁ ଆଉ।
ମନ ଭିତରେ ସେ ପ୍ରତିଜ୍ଞା ଥାଉ, ଦର୍ଶନ କରିକି ନିଶ୍ଚିତ ଭାବରେ ଯାଆନ୍ତୁ ପ୍ରଭୁଙ୍କୁ। ଆପଣ ଦେଖୁଛନ୍ତି ଭକ୍ତଙ୍କର ଯେଉଁ ବ୍ୟାରିକେଟ୍ ମଧ୍ୟରେ ଠିଆ ହୋଇ ପ୍ରଭୁଙ୍କୁ ସେ ଦର୍ଶନ କରିବା ପାଇଁ ତାଙ୍କର ଯେଉଁ ପ୍ରବଳ ଆଗ୍ରହ ରଖିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କେଶବ ଗୁରୁ, କୋଣାର୍କ ବାଲି ଦୋକାନରୁ ମୁଁ ଆସିଛି। ଏ ଯେଉଁ କ୍ଷେତ୍ରକୁ ଆସିଛି ପ୍ରଭୁଙ୍କର ଇଚ୍ଛାରେ, ତାଙ୍କରି ଇଚ୍ଛାରେ ସିଏ ମୋତେ ହିଁ ଆଣିଛନ୍ତି। କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚଭୂତ ରଚିତ ଅଧମ ଶରୀରା। ଏ ଅଧମ ଶରୀରଟାକୁ ସେ ହିଁ ସ୍ରଷ୍ଟା ହିସାବରେ ସେ ସୃଷ୍ଟି କରିଛନ୍ତି। ତେଣୁ କ'ଣ ଜୀବ ଭାଗବତରେ ଏକାଦଶ ସ୍କନ୍ଧରେ ଲେଖା ହେଲେ, ଜଗନ୍ନାଥ ଦାସ ଲେଖିଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଲୀଳା ବିଦ୍ରୁତ କଳେବର ଦେବ ମାନବ ଅଗୋଚର। ସେଇ ପରମାତ୍ମାଙ୍କୁ ଦର୍ଶନ କରିବାକୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ଏ ଯେଉଁ ନମିତା ଅଗ୍ରୱାଲଙ୍କର ଏ ଯେଉଁ ଚ୍ୟାନେଲକୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯାଉଛି। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଲୀଳା ବଡ଼ ଅପାର। ବର୍ତ୍ତମାନ ଯେଉଁ ଭକ୍ତଙ୍କୁ ଦେଖୁଛନ୍ତି।